Hello guys, welcome back to my community radio channel. ତ ଆଜି ଆମେ ବାହାରିଛୁ। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ତ ବିଶ୍ୱ ଆଦିବାସୀ ଦିବସରେ ଆମେ ବାହାରିଛୁ, ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଟାଟା ଅଡ଼ିଟୋରିୟମରେ। ତ ସେଇ ଅଡ଼ିଟୋରିୟମରେ କେତେ ଲୋକ ଆସିବେ, ମାନେ କେଉଁ ଟାଇପ୍ର ପାଳନ ହେବ, ତାକୁ ଖାସ କରିକି ଦେଖେଇବା ପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ତିଆରି କରୁଛି, ବିଶ୍ୱ ଆଦିବାସୀ ଦିବସ। ତ ଚାଲନ୍ତୁ ଦେଖିବା ସେଠି ବିଶ୍ୱ ଆଦିବାସୀ ଦିବସ ପାଳନ କେଉଁ ଟାଇପ୍ର ହେଉଛି। ଦେଖନ୍ତୁ, ଆମେ ରାସ୍ତାରେ ବର୍ତ୍ତମାନ ଯାଉଛୁ ଟାଟାକୁ। ତ ଟାଟାକୁ ହାରାହାରି ଆମର ଏଠୁ 3 କିଲୋମିଟର ପାଖାପାଖି ହେବ। ତ ଆମେ ଭିତରେ ଭିତରେ ଯାଉଛୁ, ତ ମେନ୍ ରୋଡ଼ରେ ଯାଉନୁ। ତ ଆସନ୍ତୁ, ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବା। ତ ଏଇ ଦେଖନ୍ତୁ, ତ ଏଇପଟେ ଗଲେ ଆମର ଆଗକୁ ଗଲେ ଥାନା, ଆଉ ଏଇପଟେ ଆମର ଗଲେ ଟାଉନସିପ୍। ଜଙ୍ଗଲ ରୋଡ଼ରେ ଯାଉଛୁ, ମସ୍ତ ଭ୍ୟୁ ଦେଖାଯାଉଛି। ତ ଆଗକୁ ଆଗକୁ ଚାଲନ୍ତୁ, କ'ଣ ଦେଖିବା। ଦେଖିପାରୁଥିବେ, ଏଇ ଦୁଇ ଜଣ ଯେଉଁ ଯାଉଛନ୍ତି ଆଦିବାସୀ ଦିବସକୁ, ତ କିଛି ପ୍ରିପାରେସନ୍ କିଛି ହେଇନାହାନ୍ତି, ସେମିତି ଯାଉଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ଆକ୍ଚୁଆଲି ଟ୍ରାଇବ୍ ବଞ୍ଚିକି ରହୁ, ସେଥିପାଇଁ ସେଇ ଷ୍ଟାଇଲରେ ସେମାନେ ଯାଉଛନ୍ତି।
ଜୟ ସିଂ ବୁଙ୍ଗା।
ତ ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କରିବା। ଇଏ ହେଉଛି ଗେଟ୍, ଟାଟା ଷ୍ଟିଲ୍ ଗେଟ୍। ଆଉ ଏଣ୍ଟ୍ରି କରିବା। ତ ଏଇ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଗେଟ୍ ପାଖରେ। ତ ବହୁତ ସାର୍ ମାନେ କିଛି ଦେଖା ହେଲେଣି। ତ ଏଇ ନମସ୍କାର। ଏଇ ଦେଖନ୍ତୁ ଆମ ସାର୍ ଜଣେ।
ନମସ୍କାର। ସାର୍ ନାଇଁ, ଭାଇ ନା। ଆପଣ କଣ ମାନେ ବଦନାମ ପାଇଁ ମତେ କରୁଛନ୍ତି ନା କ'ଣ? ଏଇଟା କ'ଣ ହଉଛି? ଭିଡ଼ିଓ ହଉଛି?
ଇଏ ହେଉଛି ଗେଟ୍, ଯେଉଁଟା ଏଣ୍ଟ୍ରି ଗେଟ୍। ତ ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ ଏଣ୍ଟ୍ରି କରିବା। ଆମେ ଭିତରକୁ ଏବେ ଯାଉଛୁ। ତ ଭିତର ବହୁତ ଭଲ ହେଇଛି। ଆପଣମାନେ ଏଇ ଦେଖିପାରୁଥିବେ ରାଉଣ୍ଡ। ତ ମୋ ପଛରେ ଆସୁଛନ୍ତି ସବୁ ଆମର ସରପଞ୍ଚ ଆଉ ସମିତି ସଭ୍ୟ ଏଇସବୁ। ତ ଏଇ ଭିତରକୁ ଆମର ଏଣ୍ଟ୍ରି କରିବାର ଅଛି। ତ ଭିତରକୁ ଆମେ ଏଣ୍ଟ୍ରି କରି ଯାଇଛନ୍ତି। ତ ଭିତରକୁ ଏଣ୍ଟ୍ରି କରି ଯାଇଛନ୍ତି। ତ ଏଇ ଦେଖିପାରୁଥିବେ କି ସାର୍ ଆମର, ଇଏ ମ୍ୟାଡ଼ାମ୍, ତ ଆଉ ଏଇପଟେ ଇଏ ମୋତି ଭାଇ। ତ ଏଇଠି ଲୋକ ଏତେ ଆସିନାହାନ୍ତି, ତ ଆସିବା ଷ୍ଟାର୍ଟ ହେଉଛି। ତାପରେ ଆପଣଙ୍କୁ ଦେଖାଉଛି ଆପଣଙ୍କ ଭିଡ଼ିଓ। ଇଏ ଆମ ଦୁଇ ଜଣ ସାର୍, ଇଏ ହେଉଛନ୍ତି ଆମର ଜଣେ ସାର୍, ଇଏ ବି ସାର୍। ତ ଏମାନେ ବହୁତ ଖୁସିରେ ରୁହନ୍ତି ଏସି ରୁମ୍ ଭିତରେ।
ମୋବାଇଲ।
ଇଏ ଦେଖିପାରୁଥିବେ ଆମର ଇଏ ହେଉଛନ୍ତି ପାନ ମ୍ୟାଡ଼ାମ୍। ଇଏ ତାଙ୍କ ଘର ଆମ ଏଇ ସୁକିନ୍ଦାର। ଆଉ ସିଏ ବି କ'ଣ ଆଲବମ୍ ଫାଲବମ୍ କରନ୍ତି, ଆଲବମ୍ ହିରୋଇନ୍। ତ ଆଜି ଆଦିବାସୀ ଦିବସରେ ସିଏ ବି ଆଦିବାସୀ ଝିଅ, ତ ସେଥିପାଇଁ ଆଦିବାସୀ ଦିବସରେ ସେମାନେ ବି ଆସିଛନ୍ତି।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ଇଏ ଆମର ଗୋପୀ ସାର୍, ମାନେ ଦିବାନା ମସ୍ତାନା ଫିଲ୍ମର ହିରୋ। ତ ଆପଣମାନେ କମେଣ୍ଟ କରି କହିବେ ଦିବାନା ମସ୍ତାନା ଫିଲ୍ମର ହିରୋଟା କେମିତି ଲାଗୁଛି। ତ ଆଗକୁ ଚାଲନ୍ତୁ ଯିବା।
ଖାଉଥିଲି, ଉପମା ଖାଉଛି, ଏବେ ଉପମା ଖାଉଛି।
ଏଇ ଦେଖନ୍ତୁ, ହଁ, ଏମିତି ଖାଇବେ।
ଦେଖିପାରୁଥିବେ, ଇଏ ହେଉଛି ଆଦିବାସୀ ସବୁ ସାମାନ। ତ ଇଏ ହେଉଛି ବଣର ପିଠା। ଏଠି ତ ଶୁଭିବନି, କ'ଣ କହିବି, ଏଠି କିଛି ଶୁଭୁ ନାହିଁ। ତେଣୁକରି ଇଏ ଦେଖନ୍ତୁ, ଏଇଠି ପଢ଼ିକି ଆପଣମାନେ ଜାଣିପାରିବେ। ଇଏ ହେଉଛି ଦେଶୀ ପିଜୁଳି ଆଉ ଇଏ ପଣସ।
ଏଟା ଦେଶୀ ମାଣ୍ଡିଆ।
ଏଇଟା ହେଉଛି ମାଣ୍ଡିଆ। ଏଇଟା ଓ ଲେଟ ପିଠାଟା।
ଲହି। ଏଇଟା ହେଉଛି ସିଆରି ଲହି। ଏଇଟା ଆମେ ଜଙ୍ଗଲରୁ ଏଟାକୁ ଉତ୍ପାଦନ କରୁ। ଆଚ୍ଛା। ଏଇଟା ତୁମୁଣି, ଏଇଟା ଆମର ଏଇଟା କାଣ୍ଡ ରୁହାଯାଏ।
ଆଚ୍ଛା, କାଣ୍ଡ ତୀର ରଖିବା ପାଇଁ ଏଇଟା।
ଆଜ୍ଞା।
ଟୋପିଟା ଟିକେ ପିନ୍ଧିଦିଅ।
ଏଇଟା ଝାଡ଼ୁ ଷ୍ଟାଣ୍ଡ।
ସବୁ ଜିନିଷ ଟିକେ ଇଏରେ।
ତ ଏଇଟା ହେଉଛି ବାଟୁଳି, ଦେଖନ୍ତୁ ଏଇଟା ବାଟୁଳି। ଆଚ୍ଛା, ଇଏ ହେଉଛି ବାଲା। ଏସବୁ ପାରମ୍ପରିକ ସାମାନ ଦେଖନ୍ତୁ ଏଇଟା। ତ ଏଇଟା କ'ଣ ଏଇଟା କହିଲେ?
ଏଇଟା ତୁକୁ, ଯୋଉ ଚାଉଳ ଆମର ଧାନ ଏମିତି ଦୁଇ ପ୍ରକାର ଅଛି ଆମର ଏଇଟା।
କୁଟନ୍ତି। ଆଉ ସେଇଟା ଆରଟା?
ଆଶାବାଡ଼ି ଟାଇପର, ସେ ଯୋଉ ଡାସାରେ ଧରନ୍ତି।
ଢିଙ୍କିରେ ବି ଧାନ କୁଟା ହୁଏ ଆଉ
ଏଇଟା କ'ଣ? ଏଇଟା ଦଉଛନ୍ତି ଆମକୁ, ଦେବେନି ନାଇଁ?
ନାଇଁ, ଦେବା ପାଇଁ ନାଇଁ, ଖାଲି ଦେଖେଇବା ପାଇଁ।
ଦେଖେଇବା ପାଇଁ।
ଏଇଟା ମାଣ।
ହଁ, ସେଇଟା ମାଣ। ଆଉ ଏଇଟା ଯୋଉ ଆମର ପୂଜା ହେଲେ ଯୋଉ ହାଣ୍ଡିଆ ଯୋଉ ରଖିକି
ପୂଜା।
ଆଚ୍ଛା, ହଁ, ମାନେ ପୂଜା ହେଲା ବେଳେ ସେଇଟା ରଖି ଏଇ ଦୁଇଟା ସାରା।
ଅତିଥି ଆସିଲେ ବି ଏଇଠି ଇଏ କରିକି ଆମର ଦିଅନ୍ତି।
ଆଚ୍ଛା।
ଆଗ କାଳରେ ଏ ପୂଜା ଟାଇମରେ ଏବେ ବି ୟୁଜ୍ କରାହଉଛି। ବର୍ତ୍ତମାନ ସବୁ
ଧୀରେ ଧୀରେ ଲୋପ ପାଇଗଲାଣି ଆଉ ଏଗୁଡ଼ା।
ଆପଣମାନେ ଆସିଛନ୍ତି କୋଉଠୁ?
ଆମର ଏଇଠି ଲୋକାଲ ମହୁଲଖାଲ, ଟାଟା ମାଇନ୍ସ।
ମହୁଲଖାଲ।
ମହୁଲଖାଲ ଗାଁରୁ ଆସୁଛୁ।
ଏଇଟା କିନ୍ତୁ ଏଇଟା ଝାଡ଼ଖଣ୍ଡ ଆସିଛି।
ଆଚ୍ଛା, ସେଇଟା ଯାଉଛି।
ପୁଣି କ'ଣ ଏଇଟା? ଜିନିଷପତ୍ର ରଖିବା ପାଇଁ।
ଜିନିଷ ପତ୍ର। ଆଉ ସେଗୁଡ଼ା?
କୁଲା।
ସେଟା କୁଲା, ଧାନ ଚାଉଳ।
ଏଇଟା ଝାମ୍ପି, କାଞ୍ଚି।
କାଞ୍ଚି, ଆଚ୍ଛା।
ଏଇଥିରେ ଧାନ ରଖା ହୁଏ।
ଧାନ ଚାଉଳ ରଖା ହୁଏ, ମୁଣ୍ଡେଇକି ବି ନିଅନ୍ତି ବିଲକୁ।
ଏଇଟା ହାଣ୍ଡିଆ ଚଲେଇବା ପାଇଁ। ଆପଣଙ୍କର ଆଦିବାସୀ ମାନଙ୍କର ଯୋଉ ମାନେ
ଆଉ ଏଇଟା ଯୋଉ ଆମର
ଧାନ ବୁଣିବା ପାଇଁ ନିଅନ୍ତି।
ଧାନ ବୁଣିବା ପାଇଁ ବିଲକୁ ନିଅନ୍ତି।
ଧନ୍ୟବାଦ।
ଆଦିବାସୀ ପାରମ୍ପରିକ ବାଦ୍ୟଯନ୍ତ୍ର।
ବାଦ୍ୟଯନ୍ତ୍ର।
ଆଜ୍ଞା, ଆପଣ ଏଟା ବଜେଇ ପାରିବେ?
ଟିକେ ବଜେଇଲେ।
ଏ ବଜେଇଲେ।
ଦେଖିପାରୁଥିବେ, ଇଏ ବର୍ତ୍ତମାନ ଭାଇ ବଜେଇବେ, ଆମେ ଶୁଣିବା ଭଲସେ। ଦେଖିପାରୁଥିବେ କେତେ କ୍ରାଉଡ଼ ଅଛି। ହଁ, ଏଇପଟେ ଉଠଉଛି, ଏଇପଟେ ଉଠଉଛି। କେତେ କ୍ରାଉଡ଼ ଅଛି ଦେଖିପାରୁଥିବେ, ଏଇ ମାନେ ଆଗପଟେ କେତେ କ୍ରାଉଡ଼। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଏକ୍ଜିବିସନଟା, ଏଇଟା ଦୋକାନ। ଆଉ କେତେ ମସ୍ତ ହେଇଛି। ଆଉ ଏଇଟା ତ ଆମର ସିଂହମ। ଆଉ ଏଇ ଦେଖ, ଇଏ ଆମର ସିଂହ।
ବଡ଼ ମଜା କେମିତି ହେଲା ଏଇଟା?
ଏଇ ଦେଖିପାରୁଥିବେ ସାନ୍ତାଳୀ କଷ୍ଟ୍ୟୁମ୍। ଇଏ ହେଉଛି ତାଙ୍କର ମାଳି ଆଉ ଇଏ ହେଉଛି ତାଙ୍କର ଫରୁଆ। ଆଣ୍ଡ ଏ ଦେଖିପାରୁଥିବେ ଏଇ ସବୁ ସିଷ୍ଟମ୍। ପିଲାଟା ଦେଖ, ରଞ୍ଜିତ। ଆଉ ଇଏ
ଟିକେ କାଙ୍ଗାଳି ଟାଇପର ଲୋକ ତ ଜଗିଛି ଆରମ୍ଭରୁ ଖାଇବି ବୋଲି। କ'ଣ କେମିତି ଏଇଟା ଏଇଟା ହଉଛି ଚିକେନ ଲେଟ।
ଜଲ୍ଦି ଆଣ ଟିକେ ଖାଇବା। ଏଇଟା ହେଲେ ଟିକେ ଏଇଟା ହେଲେ ଟିକେ ଖାଇବା।
ମନଟା ଟିକେ ହେଉଛି, ମୁଁ ଜଗିଛି, କ'ଣ କରିବି ଜାଣିପାରୁନି। ଆକ୍ଚୁଆଲି ମୋର ଫୋନ୍ ପେରେ
ପଇସା ଅଛି, କିନ୍ତୁ ଆମେ ଖାଇପାରିବୁ।
ଆକ୍ଚୁଆଲି ମୋର ଫୋନ୍ ପେରେ ପଇସା ଅଛି।
ବହୁତ ଇଚ୍ଛା, ଆମ ନାଳ ଗଡ଼ିଗଲାଣି, ଲାଳ ଗଡ଼ିଗଲାଣି ଦେଖିକି।
ବିଶ୍ୱାସ କର, ଏଇଠି ହାଣ୍ଡିଆ ବି ଅଛି। ମାନେ ହାଣ୍ଡିଆ ବି ଏ ରଞ୍ଜିତ, ହଁ, ହାଣ୍ଡିଆ ୱିଥ୍ ରସି ଦୁଇଟା ସାରା ଅଛି। ତ ମସ୍ତ ହେଇଛି ଇଏ ଖାଇବା ଜିନିଷ।
ଆମେ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ସେଇ ଜନଜାତି ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶି ଯେଉଁ ବିକାଶର ନୂଆ ପରିକଳ୍ପନା ବା ନୂଆ ଯୋଜନା ମାନେ କରିଛୁ, ସେ ସବୁଥିରେ ପ୍ରକୃତି ସହିତ ସହାବସ୍ଥାନ କରି ଏବଂ ପ୍ରକୃତିକୁ ଆଖି ଆଗରେ ରଖି ସବୁ କାର୍ଯ୍ୟକ୍ରମର ଆମେ ପରିପନ୍ଥା କରୁ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି ଏଥିରେ ଯେଉଁ ପମ୍ପା ସତୀଜା ମହୋଦୟ ଅଛନ୍ତି, ସେ ବଢ଼ିଆ ଷ୍ଟୋରି ସବୁ।
ବିଶ୍ୱ ଆଦିବାସୀ ଦିବସ ᱛᱟᱱᱟ ᱱᱮᱱ ବିଶ୍ୱ ଆଦିବାସୀ ଦିବସ ରେ ᱟᱵᱩᱭᱮ ᱛᱟᱞᱟᱢᱟᱞᱟ ᱨᱮ ᱟᱵᱩᱭᱮ ᱥᱩᱠᱩ ᱫᱩᱠᱩ ᱨᱮ ᱚᱠᱚᱭ ᱠᱤᱱ ᱛᱟᱭᱤᱱ ᱛᱮᱱᱮ ᱡᱮᱛᱮ ତାଙ୍କ ସାବିନ ᱦᱟᱯᱮ ᱢᱤᱛᱮ ᱠᱮ ᱤᱠᱤ ᱡᱤᱵᱚᱱ ᱛᱮ।
ଟାଟା ଟିଏସ୍ଏମ୍ଏଲ୍ ହେଡ୍ ଅଛନ୍ତି, ଅମ୍ବିକା ସାର୍ ଅଛନ୍ତି, ବ୍ଲକ ପରିଷଦ 37 ନମ୍ବର ଜୋନ୍ ଅଛନ୍ତି।
ତାର ପ୍ରଚାର ପ୍ରସାର କରିବା ପାଇଁ କେହି
ଏବେ ହେଉଛି ଖାଇବା ଟାଇମ୍।